ମୁଁ ଜୟନ୍ତ, ଆପଣ ଦେଖୁଛନ୍ତି ସ୍ମାଇଲ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ଆପଣ ଯଦି ଗୋଟେ ବାଇକ୍ କିଣିବା ପାଇଁ ସ୍ଥିର କରିଛନ୍ତି, ବର୍ତ୍ତମାନ ଟ୍ରାଫିକ୍ ନିୟମ ଚେଞ୍ଜ ହେଇଛି ବୋଲି ତ ଗାଡ଼ି କିଣା ବନ୍ଦ ହେବନି। ଗାଡ଼ି ଯେମିତି କିଣା ହେଉଛି, ଯେମିତି ବିକ୍ରି ହେଉଛି, ଗାଡ଼ି ସେମିତି ବିକ୍ରି ଖରିଦି ଚାଲୁଥିବ। ଆପଣ ଯଦି ଗୋଟେ ବାଇକ୍ କିଣିବା ପାଇଁ ମନସ୍ଥ କରିଛନ୍ତି, ବାଇକ୍ ଗୋଟେ କିଣିବେ ଏଇ ମାସରେ, ତ ଫ୍ରେଣ୍ଡସ୍, ଆପଣ ତ ଯଦି ମନସ୍ଥ କରିଥିବେ, ତେଣୁ ବାଇକ୍ ଆପଣ ବୁଝିବା ପାଇଁ ନିଶ୍ଚିନ୍ତ ଯାଉଥିବେ, କେଉଁ ବାଇକ୍ କେତେ ଟଙ୍କା ପଡ଼ୁଛି, କେଉଁ ବ୍ୟାଙ୍କରେ କେତେ ଟଙ୍କା ଫାଇନାନ୍ସ ଦେଉଛନ୍ତି, କେତେ ଟଙ୍କା ସୁଧ ପଡ଼ିବ, କେତେ ଟଙ୍କା ମୂଳ ପଡ଼ିବ, ଏମିତି ସବୁ କିଛି ଆପଣଙ୍କୁ ବୁଝିବାକୁ ପଡ଼େ ଗାଡ଼ିଟେ କିଣିବା ଆଗରୁ। ଯଦି ଆପଣ 60,000 ଟଙ୍କା ଧର ଗୋଟେ ବଜେଟ୍ ରଖିଛନ୍ତି, 60,000 ଟଙ୍କାରେ ଆପଣ ଗୋଟେ ଗାଡ଼ି କିଣିବେ। ତେଣୁ 60,000 ଟଙ୍କାର ବିଭିନ୍ନ ପ୍ରକାର ଗାଡ଼ି ଅଛି, ଆପଣ ତା ଦେହରୁ କେଉଁ ଗାଡ଼ି କିଣିବେ, ତେଣୁ କେଉଁ ଗାଡ଼ିର ଫାଇନାନ୍ସ କେତେ ଟଙ୍କା ପଡ଼ିଯାଉଛି, କେଉଁ ବ୍ୟାଙ୍କ କେତେ ଟଙ୍କା ଦେଉଛି, ଆପଣ ଏସବୁ ଜାଣିବା ପାଇଁ ବହୁତ ଝାମେଲା ହେଇଥାଏ। ତେଣୁ ଆପଣ ଟୋଟାଲ ବୁଝିପାରନ୍ତିନି। ଆପଣ ଟୋଟାଲ ବ୍ୟାଙ୍କକୁ, ଏତେଟା ବ୍ୟାଙ୍କକୁ ଯାଇପାରିବେନି ଦୌଡ଼ିକିନି ବୁଝିବା ପାଇଁ, କି ଆପଣଙ୍କୁ ବିଭିନ୍ନ ପ୍ରକାର ସୋରୁମ୍ ଅଛି, ତ ସେ ସୋରୁମ୍କୁ ଯାଇକିନି ଆପଣ ବୁଝିପାରିବେନି ଆପଣଙ୍କ ଗାଡ଼ି କେତେ ଦେଉଛନ୍ତି, ଆପଣଙ୍କ ଗାଡ଼ି କେତେ ଦେଉଛନ୍ତି, ଆପଣ ଯାଇ ଏସବୁ ଧନ୍ଦା ବୁଝିପାରିବେନି। ତେଣୁ ଆପଣ ଅତି ସହଜରେ ଯେକୌଣସି ଗାଡ଼ିକି ଆପଣ କିଣିବେ, ତାର କାଲକୁଲେସନ୍ ଆପଣ ଅତି ସହଜରେ ବାହାର କରିଦେବେ ଆପଣଙ୍କ ମୋବାଇଲରେ। ଯେଉଁ ଆପଣ ଓଡ଼ିଶାର ଯେକୌଣସି ଡିଷ୍ଟ୍ରିକ୍ଟରେ ହେଇଥାନ୍ତୁ, ଆପଣଙ୍କ ଡିଷ୍ଟ୍ରିକ୍ଟରେ କେତେ ଟଙ୍କା ଫାଇନାନ୍ସ ଆସିବ, ସେଇ ଗାଡ଼ି କିଣିଲା ପରେ ତାର କେତେ ଟଙ୍କା ଏକ୍ସୋରୁମ୍ ପ୍ରାଇସ୍ ଆସୁଛି, ସବୁ କିଛି ଆପଣ ଆପଣଙ୍କ ମୋବାଇଲରେ ବାହାର କରିପାରିବେ ଅତି ସହଜରେ, ଯାହାଦ୍ୱାରା କି ଆପଣଙ୍କୁ ଆଉ ବ୍ୟାଙ୍କ ଦୌଡ଼ିବାକୁ ପଡ଼ିବନି କି ସୋରୁମ୍ ଦୌଡ଼ିବାକୁ ପଡ଼ିବନି। ଆପଣ ସବୁ ଅତି ସହଜରେ ଜାଣିଦେବେ। ତା ଛଡ଼ା ଆପଣ ଧର ବାଇକ୍ ଭିତରେ କମ୍ପେୟାର କରିବା ପାଇଁ ଚାହୁଁଛନ୍ତି, ଦେଖନ୍ତୁ, ମୁଁ ଧର ଗୋଟେ ବାଇକ୍ କିଣୁଛି, ମୋ ସାଙ୍ଗ ଗୋଟେ ବାଇକ୍ କିଣୁଛି, ତେଣୁ ଏ ଦୁଇଟା ବାଇକ୍ର ଫରକ କ'ଣ ଅଛି, ବାଇକ୍ର କେତେ କ'ଣ ଡିଫରେନ୍ସ ଆସୁଛି, ସବୁ ଯଦି କମ୍ପେୟାର କରିବା ପାଇଁ ଚାହୁଁଛନ୍ତି, ତାହା ବି ମଧ୍ୟ ଆପଣ ମୋବାଇଲରେ କରିପାରିବେ ଅତି ସହଜରେ। ଆପଣ କାହାକୁ ପଚାରିବାକୁ ପଡ଼ିବନି କି କିଛି ବୁଝିବାକୁ ପଡ଼ିବନି। ଦୁଇଟା ଗାଡ଼ିକି ଆପଣ କମ୍ପେୟାର କରିପାରିବେ ଅତି ସହଜରେ। ତା ଛଡ଼ା ଆପଣ ଯେଉଁ ଡିଷ୍ଟ୍ରିକ୍ଟରେ ରହିଥାନ୍ତୁ, ଆପଣଙ୍କ ଡିଷ୍ଟ୍ରିକ୍ଟର 10 ଦିନର ତେଲର ରେଟ୍ କ'ଣ ରହିଲା, ମାନେ ସବୁ ଡିଷ୍ଟ୍ରିକ୍ଟରେ ସବୁଦିନ ତେଲ ଚେଞ୍ଜ ହେଉଛି, ତେଣୁ ଆପଣଙ୍କ ଡିଷ୍ଟ୍ରିକ୍ଟର ଆଜି କ'ଣ ଅଛି, ତା 10 ଦିନ ତଳେ କ'ଣ ଥିଲା, ଆପଣ ଟୋଟାଲ ଇନଫର୍ମେସନ ପାଇଯିବେ ବାସ୍ ଆପଣଙ୍କ ମୋବାଇଲରେ। ଆପଣ କାହାକୁ ବୁଝିବାକୁ ପଡ଼ିବନି ଯେ ଆଜିର ପେଟ୍ରୋଲ କେତେ ଅଛି, ଡିଜେଲ କେତେ ଅଛି, ସବୁ କିଛି ଆପଣ ଇନଫର୍ମେସନ କଲେକ୍ସନ କରିନେବେ ଆପଣଙ୍କ ମୋବାଇଲରେ। ତ ଚାଲନ୍ତୁ, ଆଉ ଡେରି କରିବାନି, ସେଇଭଳିଆ ଗୋଟେ ଜବରଦସ୍ତ ଭିଡ଼ିଓ ଦେଖିନେବା, ଆପଣ କିଭଳି ଭାବରେ ସବୁ କିଛି ଡାଟା ଆପଣ ପାଇପାରିବେ ଆପଣଙ୍କ ଫୋନରେ।
ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ସାଙ୍ଗମାନେ, ଛୋଟିଆ ରିକ୍ୱେଷ୍ଟ, ଯଦି ଆପଣ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମର ଯେବେ ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ ହେବ, ଆପଣ ସର୍ବପ୍ରଥମେ ଦେଖିପାରିବେ। ତ ଫ୍ରେଣ୍ଡସ୍, ଆପଣ ଯଦି ବାଇକ୍ର ଡିଟେଲ୍ ଇନଫର୍ମେସନ୍ ଆପଣ ଚେକିଂ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ପ୍ରଥମେ ଗୋଟେ ଆପ୍ଲିକେସନକୁ ଡାଉନଲୋଡ଼ କରିବାକୁ ପଡ଼ିବ। ଏ ଆପ୍ଲିକେସନଟି ଆପଣଙ୍କୁ ପ୍ଲେ ଷ୍ଟୋରରେ ମିଳିଯିବ। ଆପଣ ପ୍ଲେ ଷ୍ଟୋର ଓପନ୍ କରିନେବେ। ପ୍ଲେ ଷ୍ଟୋରରେ ଆପଣ ଏଠି ସର୍ଚ୍ଚ କରିନେବେ Indian bike price. Indian bike price search କଲା ପରେ ଦେଖନ୍ତୁ, 3 ନମ୍ବର ଯେଉଁ ଅପସନ୍ଟା ଆସୁଛି, 3 ନମ୍ବର ଯେଉଁ ଆପ୍ଲିକେସନଟା ଆସୁଛି, ଏଇଟା ଇଣ୍ଡିଆନ୍ ବାଇକ୍ ପ୍ରାଇସ୍ ଆପ୍ ଲେଖା ହେଇଛି। ଏଇଟାକୁ ଆପଣ ଓପନ୍ କରିବେ। ମୁଁ ଆକୁ ଇନଷ୍ଟଲ୍ କରି ରଖିଛି। ଆପଣ ଯଦି ଇନଷ୍ଟଲ୍ କରିବେ, ତାହେଲେ ଆପଣ ଦେଖିପାରିବେ। ପ୍ରଥମେ ଆକୁ ଇନଷ୍ଟଲ୍ କରିନେବେ। ଇନଷ୍ଟଲ୍ ହେଇଯିବ, ମାତ୍ର 2 ସେକେଣ୍ଡରେ ବୋଧେ ହେଇଯିବ, କାରଣ ଇଏ ମାତ୍ର 2 MB, ଫଟାକ ସେ ଇନଷ୍ଟଲ୍ ହେଇଯିବ। ଇନଷ୍ଟଲ୍ ହେଇଗଲା ପରେ ଆକୁ ଆପଣ ଓପନ୍ କରିବେ। ତାପରେ ଯାହା ପରମିସନ୍ ମାଗିବ, ଆପଣ ତାକୁ ପରମିସନ୍ ସବୁ ଦେଇଦେବେ। ପରମିସନ୍ ଦେଇଦେଲା ପରେ ପ୍ରଥମ ଆପଣ ଦେଖନ୍ତୁ, ଆପଣଙ୍କ ଯେକୌଣସି ଓଡ଼ିଶାରେ ଯେକୌଣସି ଜିଲ୍ଲାରେ ଆପଣ ଥାଆନ୍ତୁ, ଆପଣ ଆପଣଙ୍କ ଜିଲ୍ଲାର ଯଦି ଆପଣ ଡିଜେଲ ପ୍ରାଇସ୍ ଆପଣ ଚେକିଂ କରିବା ପାଇଁ ଚାହୁଁଛନ୍ତି, ଡିଜେଲ କିମ୍ବା ପେଟ୍ରୋଲ, ସେଥିପାଇଁ ସବା ଉପରେ ଅପସନ୍ ଅଛି ଡେଲି ପେଟ୍ରୋଲ ପ୍ରାଇସ୍ ଲେଖା ହେଇଛି, ଆପଣ ତା ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଇଭଳି ଅନେକ ଗୁଡ଼ିଏ ଅପସନ୍ ଆସିବ। ଆପଣ ଯେକୌଣସି ଆପଣ ରାଜ୍ୟରେ ଅଛନ୍ତି, ତେଣୁ ଗାଡ଼ି ଆପଣ ସେଇ ରାଜ୍ୟ ଦେଇଦେବେ। ଧରନ୍ତୁ ବର୍ତ୍ତମାନ ଓଡ଼ିଶା ଆମେ ଦେଖିବା, ତେଣୁ ଏଠି ମୁଁ ଓଡ଼ିଶା ମାରିଦେଲି। ଓଡ଼ିଶା ମାରିଲା ପରେ ଏଠି ତାପରେ ବହୁତ ଗୁଡ଼ିଏ ଅପସନ୍ ଆସିଲା କି ଆପଣଙ୍କ ଯେକୌଣସି ଜିଲ୍ଲା ଆପଣ ଦେଖିବା ପାଇଁ ଚାହୁଁଛନ୍ତି, ସେଇ ଜିଲ୍ଲାର ଦେଇଦେବେ। ଆପଣ ଯେକୌଣସି ଜିଲ୍ଲାରେ ଆପଣ ଦେଖିବା ପାଇଁ ଚାହୁଁଛନ୍ତି, ସେଇ ଜିଲ୍ଲା ଦେଇଦେବେ। ଦେଖନ୍ତୁ, ଏଠି ଧର ମୁଁ ଭୁବନେଶ୍ୱର ଦେଇଦେଲି। ଭୁବନେଶ୍ୱର ଦେଇଦେଲା ପରେ ଇଏ ଆପଣଙ୍କ ଆଗରେ ଦେଖନ୍ତୁ, ଇଏ ଆସିଗଲା ପେଟ୍ରୋଲ ଡିଜେଲ ତାରିଖ ହିସାବରେ ଆସିଗଲା। ଆପଣ 10 ଦିନର ପେଟ୍ରୋଲ ପ୍ରାଇସ୍ କିମ୍ବା ଡିଜେଲ ପ୍ରାଇସ୍ ଦେଖନ୍ତୁ। ଏପଟଟା ହେଉଛି ପେଟ୍ରୋଲ, ସରି, ଏଟା ହେଉଛି ପେଟ୍ରୋଲ, ଗୋଟେ ହେଉଛି ପେଟ୍ରୋଲ, ଗୋଟେ ହେଉଛି ଡିଜେଲ। ଆପଣ ଦେଖିପାରୁଥିବେ, ଏଇଟା ହେଉଛି ପେଟ୍ରୋଲ ପ୍ରାଇସ୍, ଏଇଟା ହେଉଛି ଡିଜେଲ ପ୍ରାଇସ୍। ଏଠି ତାରିଖ ପଡ଼ିଛି 10 ଦିନର, ଆପଣ ଦେଖେଇ ପାରିବେ। 3 ତାରିଖ ଠାରୁ ଏଠି 10 ତାରିଖ ଯାଏ ଦେଖାଉଛି। 3 ତାରିଖ ଠାରୁ 12 ତାରିଖ ଯାଏ ଆପଣ ଦେଖିପାରିବେ କେତେ ଟଙ୍କା ପେଟ୍ରୋଲ ପ୍ରାଇସ୍, ଡିଜେଲ ପ୍ରାଇସ୍ ଆପଣଙ୍କ ଏରିଆର ଅଛି। ଏଇଟା ତ ହେଉଛି ପ୍ରଥମ ଅପସନ୍। ଆପଣ ଦେଖିପାରିବେ ଆପଣଙ୍କ ଏରିଆର ପେଟ୍ରୋଲ ଡିଜେଲ ପ୍ରାଇସ୍ କେତେ କମୁଛି, ବଢ଼ୁଛି ଦେଖିପାରିଲେ। ତା ଛଡ଼ା ଆପଣ ଦେଖିବା ପାଇଁ ଧର ଚାହୁଁଛନ୍ତି, ଆପଣ ବାଇକ୍ ଧର ଦେଖିବା ପାଇଁ ଚାହୁଁଛନ୍ତି, ବାଇକ୍ ଦେଖିବାକୁ ହେଲେ ଆପଣ ବାଇକ୍। ତାପରେ ଯଦି ଆପଣ ଦେଖିବା ପାଇଁ ଚାହୁଁଛନ୍ତି ଆପଣଙ୍କ ଏରିଆର ବାଇକ୍ ପ୍ରାଇସ୍, ଆପଣ ଯେକୌଣସି କମ୍ପାନୀର ବାଇକ୍ କିଣିବା ପାଇଁ ମନସ୍ଥ କରୁଛନ୍ତି, ସେ ବାଇକ୍ର ପ୍ରାଇସ୍ ଆପଣଙ୍କ ମାନେ ଆପଣ ଯେଉଁ ଡିଷ୍ଟ୍ରିକ୍ଟରେ ରହୁଛନ୍ତି, ସେ ଡିଷ୍ଟ୍ରିକ୍ଟରେ ଆପଣଙ୍କୁ କେତେ ଟଙ୍କା ପଡ଼ିବ ଯଦି ଦେଖିବା ପାଇଁ ଚାହୁଁଛନ୍ତି, ତେବେ ଏଇଠି ଗୋଟେ ଅପସନ୍ ଅଛି, ଦେଖନ୍ତୁ, ବାଇକ୍ ପ୍ରାଇସ୍ ଲେଖା ହେଇଛି, ଆପଣ ତାରି ଉପରେ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଆପଣ ଆଗକୁ ଏଇଭଳି ଯେତେକ ବାଇକ୍ କମ୍ପାନୀ ଅଛି, ସବୁ କମ୍ପାନୀର ନାଁ ପଳାଇଲା। ଆପଣ କେଉଁ କମ୍ପାନୀର ବାଇକ୍ ଚଢ଼ୁଛନ୍ତି କି ନୂଆ ଗାଡ଼ି କିଣିବା ପାଇଁ ସ୍ଥିର କରୁଛନ୍ତି, ତାର ପ୍ରାଇସ୍ ଆପଣ ଦେଖିବା ପାଇଁ ଚାହୁଁଛନ୍ତି, ତେଣୁ ବହୁତ ଗୁଡ଼ିଏ କମ୍ପାନୀ ଆସୁଛି। ଆଉ ସବୁ ଯେତେକ ବାଇକ୍ କମ୍ପାନୀ ଅଛି, ସବୁ ବାଇକ୍ର ଏଠି ନାଁ ଆସିବ। ଆପଣ ୟା ଭିତରୁ ଯେଉଁ ବାଇକ୍ ଆପଣ ଆଣିବା ପାଇଁ ଭାବୁଛନ୍ତି, ସେ ବାଇକ୍ ଉପରେ ଧରନ୍ତୁ ବାଜାଜ ଉପରେ ଆପଣ କ୍ଲିକ୍ କଲେ। କ୍ଲିକ୍ କଲା ପରେ ବାଜାଜର ଯେତେ ବି ମଡ଼େଲ୍ ଅଛି, ସବୁଗୁଡ଼ା ମଡ଼େଲର ଟଙ୍କା ଆପଣଙ୍କୁ ଏଠି ଦେଖେଇଲା। ଦେଖନ୍ତୁ, ବାଜାଜର ସବୁଗୁଡ଼ା ଯେତକ ବାଜାଜର ଗାଡ଼ି ଅଛି, ସବୁ ମଡ଼େଲର ଆପଣଙ୍କୁ ଏଠି ଟଙ୍କା ଦେଖେଇଦେଲା। ତେଣୁ ଆପଣ ଧରନ୍ତୁ ଏଇ ବାଜାଜ ବା ଯେକୌଣସି ଗାଡ଼ିକି ଆପଣ ଗୋଟେ ସ୍ଥିର କଲେ, ଧରନ୍ତୁ ଉପର ଗାଡ଼ିଟାକୁ ଆପଣ ସ୍ଥିର କଲେ। ସ୍ଥିର କଲେ ଆପଣ ତା ଉପରେ କ୍ଲିକ୍ କଲେ ତାର ଡିଟେଲ୍ସ ଜାଣିବା ପାଇଁ। ତ ଏଇଠି ଦେଖନ୍ତୁ, ଏ ଯେଉଁ ସୋରୁମ୍ଟା ଆପଣ ଦେଖାଉଛି, ଏକ୍ସ ସୋରୁମ୍ ପ୍ରାଇସ୍ 74,000 ଟଙ୍କା ପଡ଼ିବ। ଏଇଟା କେଉଁଠି ଦେଖାଉଛି ନା ଅହମ୍ମଦାବାଦର ଦେଖାଉଛି। ଅହମ୍ମଦାବାଦର ଦେଖାଉଛି, ମାନେ ଆପଣଙ୍କ ଏରିଆ ନୁହଁ, ଏଇଟା ଅହମ୍ମଦାବାଦର ଦେଖାଉଛି। ତେଣୁ ଆପଣ ଏଇଠି ଚେଞ୍ଜ ସିଟି ଅଛି, ଚେଞ୍ଜ ସିଟି ଲେଖା ହେଇଛି। ଆପଣ ଏଠି ଆପଣଙ୍କ ସିଟି, ଯେଉଁ ସିଟିରେ ରହୁଛନ୍ତି, ସେଟାକୁ ଆପଣ ଚେଞ୍ଜ କରିପାରିବେ। ସେଥିପାଇଁ ଆପଣ ତା ଉପରେ କ୍ଲିକ୍ କରିବେ। ତାପରେ ସବା ଉପରେ ଯେଉଁ ଅପସନ୍ଟି ଅଛି, ଆପଣ ତା ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଇଠି ଆପଣ ଓଡ଼ିଶା ଦେବାକୁ ପଡ଼ିବ। ଏଠି ଆପଣ ଓଡ଼ିଶା ଦେଇଦେବେ। ଓଡ଼ିଶା ଦେଇଦେଲା ପରେ ଆପଣ ତଳେ ତାପରେ ଆପଣ ଯେକୌଣସି ଡିଷ୍ଟ୍ରିକ୍ଟ ଆପଣଙ୍କର ଦେଖିବା ପାଇଁ ଚାହୁଁଛନ୍ତି, ସବୁ ଡିଷ୍ଟ୍ରିକ୍ଟ ଆଭେଲେବୁଲ୍ ଅଛି। ଆପଣ ଯେକୌଣସି ଡିଷ୍ଟ୍ରିକ୍ଟ ଦେଖିବା ପାଇଁ ଚାହୁଁଛନ୍ତି, ସେ ଡିଷ୍ଟ୍ରିକ୍ଟ ଦେଇଦେବେ। ଡିଷ୍ଟ୍ରିକ୍ଟ ଦେଇଦେଲା ପରେ ଏଠି ସେଭ୍ କରିବେ। ଦେଖନ୍ତୁ, ଏଇଟା ହେଉଛି ବର୍ତ୍ତମାନ ଏଇଟା ହେଉଛି ଅନ୍ ରୋଡ଼ ପ୍ରାଇସ୍ ଆପଣଙ୍କ ଅଛି 86,000 ଅହମ୍ମଦାବାଦର। ଆମେ ଏଟାକୁ ସେଭ୍ କଲେ କେନ୍ଦ୍ରାପଡ଼ାରେ ଦେଖିବା ପାଇଁ। ଆକୁ ସେଭ୍ କଲା ପରେ ଦେଖନ୍ତୁ, କେନ୍ଦ୍ରାପଡ଼ାରେ କେତେ ଦେଖେଇଲା। ଏଠି କେନ୍ଦ୍ରାପଡ଼ାରେ ଆପଣଙ୍କୁ କେନ୍ଦ୍ରାପଡ଼ା ପ୍ରାଇସ୍ ଆପଣଙ୍କୁ ଦେଖେଇଦେଲା। ଏକ୍ସ ସୋରୁମ୍ କେତେ ଟଙ୍କା ପଡ଼ିବ, ସୋରୁମ୍ ପ୍ରାଇସ୍, ତା ଛଡ଼ା ଅନ୍ ରୋଡ଼ ପ୍ରାଇସ୍ ଆପଣଙ୍କୁ ଏଠି ଦେଖେଇଦେଲା କେତେ ଟଙ୍କା ପଡ଼ିବ। ତା ଛଡ଼ା ଗାଡ଼ିର ଡିଟେଲ୍ସ ଆପଣ ଟିକେ ତଳକୁ ଆସିବ। ଗାଡ଼ିର ଡିଟେଲ୍ସ ଆପଣ ଯାହା ବି ଜାଣିବା ପାଇଁ ଚାହୁଁଛନ୍ତି, ସବୁ ଇନଫର୍ମେସନ୍ ଏଠି ଆପଣଙ୍କୁ ଡିଟେଲ୍ସ ମିଳିଯିବ। ଯେକୌଣସି ଗାଡ଼ିର ହେଇଥାଉ, ପୁରା ଡିଟେଲ୍ସ ଆପଣଙ୍କୁ ଏଠି ମିଳିଯିବ ଇନଫର୍ମେସନ୍। ଆପଣ କାହାକୁ ପଚାରିବାକୁ ପଡ଼ିବନି, ସବୁ କିଛି ଏଠି ଆପଣ ପଢ଼ିକିନି ସବୁ ଜାଣିପାରିବେ। ବାଇକ୍ର ଟୋଟାଲ୍ ଡିଟେଲ୍ସ ଏଠି ଆପଣଙ୍କୁ ମିଳିଯିବ। ଯେତେ ବି ଗାଡ଼ି ଅଛି, ଦେଖନ୍ତୁ, ବାଜାଜର ଯେତେ ବି ଗାଡ଼ି କମ୍ପାନୀ ଯେତେ ବି ଏଠି ଅଛି, ସବୁ ଗାଡ଼ିର ଆପଣ ଗୋଟେ ଗୋଟେ କରିକି ଚେକିଂ କରିପାରିବେ। ଯେଉଁ ଗାଡ଼ି ଆପଣଙ୍କୁ ସୁବିଧା ହେବ, ସେ ଗାଡ଼ି ଆପଣ କିଣିପାରିବେ। ସେଇ ହିସାବରେ ଆପଣ ଯାହା ବି ଚାହିଁଲେ ଚେକିଂ କରିପାରିବେ। ତା ଛଡ଼ା ଆପଣ ଯଦି ଲୋନ୍ ବ୍ୟାଙ୍କକୁ ନ ଯାଇକିନି ମଧ୍ୟ ଆପଣ ଗାଡ଼ି ଜାଣିବେ କିଭଳି ଭାବରେ କେଉଁ ବ୍ୟାଙ୍କ କେଉଁ ଲୋନ୍ଟା କେତେ ଟଙ୍କା ପଡ଼ିବ। ଯେଉଁ ଗାଡ଼ି ଆପଣ କିଣିବାକୁ ମନସ୍ଥ କରୁଛନ୍ତି, ସେ ଗାଡ଼ିଟା କେତେ ଟଙ୍କା ପଡ଼ିବ, ତାର କିଣା ହେଲା ପରେ କେତେ ଟଙ୍କା EMI ଆସିବ, ସବୁକିଛି ଦେଖାଇ ପାରିବେ। ସେଥିପାଇଁ ଆପଣ ଯେଉଁ EMI loan ଅଛି ଲେଖା ହେଇଛି ଏଇଠି ଲୋନ୍ EMI, ଆପଣ ତାରି ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କୁ ଇଏ ସବୁ ଗୁଡ଼ିଏ କମ୍ପାନୀ ଆପଣଙ୍କୁ ଆସିଯିବ। ବାଜାଜର ହେଉ କି ଯେକୌଣସି ଗାଡ଼ି ଆପଣ କିଣିବା ପାଇଁ ଚାହୁଁଛନ୍ତି, ଏଠି ଆପଣ ଗାଡ଼ି ଦେଖାଇଦେଲା। ସେଇ ହିସାବରେ ଧରନ୍ତୁ ଆପଣ ହିରୋର ଗୋଟେ ଗାଡ଼ି କିଣିବା ପାଇଁ ମନସ୍ଥ କରିଛନ୍ତି, ତାକୁ ଇଏ କଲେ, ହିରୋର ସବୁ ଗୁଡ଼ିଏ ଦେଖେଇଲା ଗାଡ଼ି। ଯେକୌଣସି ଗାଡ଼ି ହିରୋର ଆପଣ କିଣିବା ପାଇଁ ଚାହୁଁଛନ୍ତି, ଏଠି ଆପଣଙ୍କୁ ମିଳିଯିବ। ସେ ସ୍କୁଟି ହେଇଥାଉ କିମ୍ବା ବାଇକ୍ ହେଇଥାଉ, ଏଠି ଆପଣଙ୍କୁ ସବୁ ଗାଡ଼ି ମିଳିଗଲା। ଆପଣ ଧରନ୍ତୁ ଗୋଟେ ଗାଡ଼ି କିଣିବା ମନସ୍ଥ କଲେ, ସେଇ ହିସାବରେ ଧରନ୍ତୁ ଆପଣ ଯେକୌଣସି ଗାଡ଼ି ଉପରେ ଗୋଟେ କ୍ଲିକ୍ କରୁଛନ୍ତି। ଧରନ୍ତୁ ଏଇ ଗାଡ଼ି ଉପରେ ମୁଁ କ୍ଲିକ୍ କଲି। କ୍ଲିକ୍ କଲା ପରେ ଇଏ ଆପଣଙ୍କୁ ବର୍ତ୍ତମାନ ଦେଖେଇଲା କି ଆପଣ କେଉଁ ବ୍ୟାଙ୍କ ଫାଇନାନ୍ସ କରିବା ପାଇଁ ଚାହୁଁଛନ୍ତି। ତାପରେ ଦେଖେଇଦେବ ଆପଣ କେଉଁ ବ୍ୟାଙ୍କ ଫାଇନାନ୍ସ କରିବା ପାଇଁ ଚାହୁଁଛନ୍ତି। ଇଏ ହେଉଛି ଅହମ୍ମଦାବାଦର। ଆପଣ ଯଦି ସିଟି ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ସିଟି ଚେଞ୍ଜ କରିକିନି ମଧ୍ୟ ଇଏ ଟୋଟାଲ ଇଏ ଫାଇନାନ୍ସ ହେଇଗଲା ପରେ ତାଙ୍କ ଅନ୍ ରୋଡ଼ ପ୍ରାଇସ୍ ଏତିକି ଟଙ୍କା ପଡ଼ୁଛି। ତ ଆପଣ ସିଟି ଚେଞ୍ଜ କରିବା ପାଇଁ ଚାହିଁଲେ ଚେଞ୍ଜ କରିପାରିବେ। ତା ଛଡ଼ା ଆପଣ ଯେକୌଣସି ବ୍ୟାଙ୍କରେ ଧର ଫାଇନାନ୍ସ କରିବା ପାଇଁ ଚାହୁଁଛନ୍ତି, ସେଇ ବ୍ୟାଙ୍କର ହିସାବରେ ଆପଣ ସେ ତାରି ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କୁ ଟୋଟାଲ ଡିଟେଲ୍ସ ଆପଣଙ୍କୁ ଆସିଯିବ। ବର୍ତ୍ତମାନ ଗାଡ଼ିର ଆପଣଙ୍କ ଗାଡ଼ି ଯେତେ ଟଙ୍କା ପଡ଼ିବ, କିଣିବା ପାଖରୁ EMI କେତେ ଟଙ୍କା ପଡ଼ିବ, ସବୁ କିଛି ଏଠି ଆପଣଙ୍କୁ ଦେଖେଇଦେଲା। ଦେଖନ୍ତୁ, ଏଇଠି ଆପଣଙ୍କୁ ସବୁ କିଛି ଦେଖେଇଦେଲା। ଆପଣ ଗାଡ଼ି କିଣା କେତେ ଟଙ୍କା ପଡ଼ିବ, କେତେ ଟଙ୍କା ଇଣ୍ଟରେଷ୍ଟ ଲାଗିବ, କେତେ ଟଙ୍କା ଆପଣଙ୍କୁ ଦେବାକୁ ପଡ଼ିବ, ସବୁ କିଛି ଏଠି ଆପଣଙ୍କୁ ପୁରା ଇନଫର୍ମେସନ୍ ଆପଣ ଆଗକୁ ଆସିଗଲା। ଆପଣ ଯାହା ବି ଇନଫର୍ମେସନ୍ କଲେକ୍ସନ୍ କରିବା ପାଇଁ ଚାହୁଁଛନ୍ତି ଯେକୌଣସି ଗାଡ଼ିର, ଏଠୁ ଆପଣ ଅତି ସହଜରେ ପାଇପାରିବେ। ସବୁ ବ୍ୟାଙ୍କର ଆପଣ ଯେଉଁ ବ୍ୟାଙ୍କର ଫାଇନାନ୍ସ କରିବା ପାଇଁ ଚାହୁଁଛନ୍ତି, ସେ ବ୍ୟାଙ୍କର ଆପଣ ଏଠିକି ମିଳିଯିବ। ଆପଣ ଏଠି ଚେକିଂ କରିପାରିବେ ଅତି ସହଜରେ। ତ ଫ୍ରେଣ୍ଡସ୍, ଏଠି ଆପଣଙ୍କୁ ଆହୁରି ଗୁଡ଼ିଏ ମଧ୍ୟ ଅପସନ୍ ଅଛି, ଯେମିତିକି ଆପଣ ବାଇକ୍ ରିଭ୍ୟୁ ଦେଖିପାରିବେ, ବାଇକ୍ କମ୍ପେୟାର କରିପାରିବେ, ବାଇକ୍ କଲର୍ ମଧ୍ୟ ଏଠୁ ଆପଣ ଦେଖିପାରିବେ। ଧରନ୍ତୁ ଆପଣ ବାଇକ୍ କମ୍ପେୟାର କରିବା ପାଇଁ ଚାହୁଁଛନ୍ତି, ତେବେ ଏ ଅପସନ୍ଟିକୁ ଆପଣ କ୍ଲିକ୍ କଲେ, ବାଇକ୍ କମ୍ପେୟାର କରିବା ପାଇଁ ଚାହୁଁଛନ୍ତି, ଏଠି ଆପଣଙ୍କୁ ମାରିବାକୁ ପଡ଼ିବ ବାଇକ୍, ଯେଉଁ ବାଇକ୍କୁ ଯେଉଁ ବାଇକ୍ ସାଙ୍ଗରେ ଆପଣ କମ୍ପେୟାର କରିବା ପାଇଁ ଚାହୁଁଛନ୍ତି, ଏଠି ଦୁଇଟା ବାଇକ୍ର ଏଠି ଆପଣ ନାଁ ମାରିବାକୁ ପଡ଼ିବ। ନାଁ ମାରିକିନି ତାପରେ ଏଠି କମ୍ପେୟାର ମାରିଲେ ଆପଣଙ୍କୁ ଆସିଯିବ ଦୁଇଟା ବାଇକ୍ର କ'ଣ ଫରକ ଅଛି, କ'ଣ ନୂଆ ଅଛି, କ'ଣ ପୁରୁଣା ଅଛି, କେତେ ଟଙ୍କା ପଡ଼ିବ, ସବୁକିଛି ଡିଟେଲ୍ସ ଆପଣ ଦେଖିପାରିବେ। ଦୁଇଟା ଗାଡ଼ିର ଫରକ କରିକି ଆପଣ ଦେଖିପାରିବେ। ତା ଛଡ଼ା ଏଠି ଦେଖନ୍ତୁ, ଏଠି ଆପଣ କଲର୍ ଗୋଟେ ଅପସନ୍ ଅଛି। ଏ କଲର୍ ଉପରେ ଆପଣ ଧର କ୍ଲିକ୍ କରୁଛନ୍ତି, ଆପଣ ଯେକୌଣସି ଗାଡ଼ି କିଣିବା ପାଇଁ ମନସ୍ଥ କରିଛନ୍ତି, ସେ ଗାଡ଼ିକି ଆପଣ ଧରନ୍ତୁ ମାରିବେ। ଯେକୌଣସି ଗାଡ଼ି ଆପଣ କିଣିବା ପାଇଁ ସ୍ଥିର କରିଛନ୍ତି, ସେ ଆପଣ ସେ ପ୍ରଥମ ଆଗ କମ୍ପାନୀ ମାରିଲେ, ତାପରେ ଗାଡ଼ି ଆସିଲା। ଗାଡ଼ି ଆପଣ ଯେକୌଣସି ଗାଡ଼ି ଧର କିଣିବା ପାଇଁ ଚାହୁଁଛନ୍ତି, ଧରନ୍ତୁ ଏ ଉପର ଗାଡ଼ିଟି ଆପଣ କିଣିବା ପାଇଁ ଚାହୁଁଛନ୍ତି, ତାକୁ ମାରିଲେ। ତାପରେ କ୍ଲିକ୍ କଲା ପରେ ଆପଣଙ୍କୁ ଇଏ ଦେଖାଇବ କି ବାଇକ୍ର କେତେ କଲର୍ ଅଛି। ଆପଣ କଲର୍ ଅପସନ୍ ଯେହେତୁ ଚଏସ୍ କରିଛନ୍ତି, ଆପଣଙ୍କୁ ସେଇ ବାଇକ୍ର କେତେ ପ୍ରକାର କଲର୍ ଅଛି ଆଉ କିଭଳି କଲର୍ ଅଛି, ସବୁ ଏଠିକି ଆପଣଙ୍କୁ ଆସିଗଲା। ଦେଖନ୍ତୁ, ଯେତେ ପ୍ରକାର ତାର କଲର୍ ଅଛି ସେ ବାଇକ୍ର, ଆପଣ ସବୁ ଗୁଡ଼ିଏ ଏଠି ଦେଖେଇଦେଲା, ଆପଣ ଦେଖିପାରିବେ। ଯଦି ସେ ବାଇକ୍ କିଣିବା ପାଇଁ ଚାହୁଁଛନ୍ତି, ତେବେ ଆପଣଙ୍କୁ କେଉଁ କଲର୍ଟି ପସନ୍ଦ ଆସିବ, ସବୁଗୁଡ଼ା କଲର୍ ଆପଣଙ୍କୁ ଏଠି ଦେଖେଇ ଦେବ। ଆପଣ ଦେଖିପାରିବେ ଅତି ସହଜରେ। ଯଦି ବାଇକ୍ କିଣିବେ, ତାହେଲେ ଆପଣ ଯେକୌଣସି କଲର୍ ଚାହିଁବେ, ଆପଣ ଚଏସ୍ କରିପାରିବେ। ତ ବଢ଼ିଆ ଆପ୍ଲିକେସନ୍ଟି। ଯଦି ଆପଣ ଏ ଆପ୍ଲିକେସନ୍ଟି ରଖୁଛନ୍ତି, ତେବେ ଆପଣ ନୂଆ ଗାଡ଼ି କିଣିଲା ବେଳେ ଆପଣଙ୍କୁ କୌଣସି ପ୍ରକାର ଅସୁବିଧା ହେବ ନାହିଁ। ଆପଣ ସେଠୁ ସବୁ ଡିଟେଲ୍ସ ଅପସନ୍ ଆପଣଙ୍କ ସବୁ ଏଠି ଅଛି, ଆପଣ ସବୁ କିଛି ପାଇଯିବେ ଅତି ସହଜରେ। ଆପଣ କୁଆଡ଼କୁ ଯିବାକୁ ପଡ଼ିବ ନାହିଁ। ଆପଣ ଗୋଟେ ଗୋଟେ କ୍ଲିକ୍ କରିକିନି ସବୁ କିଛି, ପେଟ୍ରୋଲ ପାଖରୁ ଆରମ୍ଭ କରି ବାଇକ୍ର ଏ ଟୁ ଜେଡ଼୍ ସବୁ କିଛି ଏଇଠୁ ଆପଣ ଦେଖିପାରିବେ ଅତି ସହଜରେ।
ଆପଣ ବି ଯଦି ମାସକୁ ୪ରୁ ୫,୦୦୦ ଟଙ୍କା ଇନକମ୍ କରିବା ପାଇଁ ଚାହୁଁଛନ୍ତି, ଭିଡ଼ିଓ ଟାଇଟଲ୍ ଉପରେ କ୍ଲିକ୍ କରନ୍ତୁ, ଡେସ୍କ୍ରିପସନ୍ ଖୋଲିଯିବ। ଡେସ୍କ୍ରିପସନ୍ରେ ଫର୍ଷ୍ଟ ଫନ୍ ଆପ୍ଲିକେସନ୍ର ଲିଙ୍କ୍ ଅଛି, ଡାଉନଲୋଡ଼ କରନ୍ତୁ, ଇନଷ୍ଟଲ୍ କରନ୍ତୁ ଆଉ ପାଆନ୍ତୁ ଫ୍ରି ପେଟିଏମ୍ କ୍ୟାସ୍ ୫୦ ଟଙ୍କା। ତ ଫ୍ରେଣ୍ଡସ୍, ଆଉ ଥରେ କହି ରଖୁଛି, ଟାଇଟଲ୍ ଉପରେ କ୍ଲିକ୍ କରନ୍ତୁ, ଡେସ୍କ୍ରିପସନ୍ ଖୋଲିଯିବ, ଡେସ୍କ୍ରିପସନ୍ ଉପରେ କ୍ଲିକ୍ କରନ୍ତୁ, ମାସକୁ ୪ରୁ ୫,୦୦୦ ଟଙ୍କା ଇନକମ୍ କରନ୍ତୁ।